ଆସିଅଛ ତୁମ୍ଭେ। କାହିଁ ଗଲେ ମୈତ୍ର ଏବଂ ସୈନ୍ୟ ସେନାପତି? କୁହ ବାବୁ, କୁହ, Kishkindha ଖବର?
ପ୍ରଭୁ, ଏ କହୁଅଛି ଏବେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ, ପ୍ରଭୁ ଆଜ୍ଞା ଘେନି ପ୍ରଭୁ ଯାଇଥିଲି ମୁହିଁ। ପ୍ରବେଶ ହୋଇଲି ଯାଇ କିଷ୍କିନ୍ଧା କଟକ, ଦେଖି ସଜନ ମତେ କହିଲେ ଅଟକ। ଦୂତ ଯାଇ ପ୍ରବେଶ ହେଲା ସେ ତାହାକୁ, ଚିହ୍ନି ନାହିଁ ବୋଲି ଦୂତ ପଶିଲା ପାଖକୁ। ତହୁଁ ମୁହିଁ କ୍ରୋଧରେ ଧରି ଧନୁବାଣ, ଏକ ବଳ ମୁହ ହୋଇ ପଡ଼ିଲା Rajan.
ପ୍ରଭୁ, ତମ ଆଜ୍ଞା ଘେନି ଯାଇଥିଲି Kishkindha କଟକେ। ସେଠାରେ ପ୍ରବେଶି ଆପଣଙ୍କ ବାର୍ତ୍ତା ଦେଲି ସୁଗ୍ରୀବଙ୍କ ନିକଟେ ଦୂତର ହସ୍ତରେ। କିନ୍ତୁ
ତାପରେ କଣ ହେଲା Lakshman?
Sugriva ରାଜ୍ୟର Bimal ବଦନ ହୋଇ କହିଲେ ସେ ବାର୍ତ୍ତା।
କଣ କହିଲେ Lakshman?
କେଉଁ Ram ଆଉ କେଉଁ Lakshman, କେଉଁ ଦଶଧର, ତାହା ଶୁଣି କ୍ରୋଧ ବଳେ ଏକ ବାଣ କଲି ସନ୍ଧାନ। ତାହା ଯାଇ ବାଜିଲା ତୋର ସ୍ତମ୍ଭେ। Sugriva Rajan ହେଲେ ବିଚତ। ପ୍ରଭୁ, ଏବେ ଚେତା ଫେରିଣ ଆସୁଛନ୍ତି ଆପଣଙ୍କ ପାଶେ।
କ୍ଷମା କର, କ୍ଷମା କର। ଜୟ ଜୟ Raghunath. Janaki ପତି, କ୍ଷମା ଦିଅ ବାରେ ମତେ। ପ୍ରଭୁ Raghupati ହେ Ram ସୁନ୍ଦର ମୂରତି।
ପ୍ରଭୁ, କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ ମୋତେ। ରାଜ୍ୟ ସୁଖେ ବିମଳ ବଦନ ହୋଇ ଭୁଲିଲି ମୁଁ ଆପଣଙ୍କ ସତ୍ୟ। କ୍ଷମା କର ପ୍ରଭୁ Raghunath, କ୍ଷମା କର।
ମୈତ୍ର, କରିଦେଲି କ୍ଷମା ମୈତ୍ର।